ସୁନ୍ଦରଗଡ଼ର ସ୍ୱାଭିମାନୀ ନେତା, ସ୍ୱାଭିମାନ ଆଗରେ କାମ ଦେଲାନି ପ୍ରଲୋଭନ। ସିଧା ସିଧା ଶୁଣାଇଦେଲେ, ଆମେ ମୁଣ୍ଡ ବିକା ନେତା ନୁହେଁ। ଦର୍ଶକ ବନ୍ଧୁ, ରାଜ୍ୟସଭା ନିର୍ବାଚନରେ ଘୋଡ଼ା ବେପାରକୁ ନେଇ ରାଜ୍ୟ ରାଜନୀତିରେ ଝଡ଼ ସୃଷ୍ଟି ହୋଇଛି। ଏପରିକି ବିଧାନସଭା ଚାଲିଥିବା ବେଳେ କ୍ରସ୍ ଭୋଟିଂ କରିଥିବା ନେତାଙ୍କ ଅନୁପସ୍ଥିତ ଚର୍ଚ୍ଚା ବଢ଼ାଇଛି। ଚର୍ଚ୍ଚା ହେଉଛି କି ଏହିସବୁ ବିଧାୟକମାନେ ନିଜ ଦଳର ନେତାଙ୍କୁ ସାମ୍ନା କରିବାକୁ ଡରୁଛନ୍ତି ନା ବିବେକ ବାଧା ଦେଉଛି। ଆଉ ଏସବୁ ଭିତରେ କିନ୍ତୁ ଗୁରୁବାର ଅପରାହ୍ନରେ ବିଧାନସଭା ଆସିଥିଲେ ବିଜେଡି ବିଧାୟିକା ସୁବାସିନୀ ଜେନା, କିନ୍ତୁ ସ୍ୱଳ୍ପ ସମୟ ରହି ଚାଲି ଯାଇଥିଲେ। ତେବେ ଯେଉଁ ନେତାମାନଙ୍କ ଉପସ୍ଥାନ ବେଶ ଭଲ ଥିଲା, ନିର୍ବାଚନ ପରଠୁ ସେହି ନେତାମାନଙ୍କ ଅନୁପସ୍ଥିତି ବେଶ ଚର୍ଚ୍ଚା ସୃଷ୍ଟି କରିଛି। ରାଜ୍ୟସଭା ନିର୍ବାଚନର ଏହି ଘୋଡ଼ା ବେପାର ଭିତରେ କିନ୍ତୁ ସୁନ୍ଦରଗଡ଼ ନେତାଙ୍କୁ ନେଇ ବେଶ ଚର୍ଚ୍ଚା। କୁହାଯାଉଛି କି ସୁନ୍ଦରଗଡ଼ ନେତା ବଡ଼ ସ୍ୱାଭିମାନୀ। ନିଜ ସ୍ୱାଭିମାନ ଓ ଦଳର ସ୍ୱାଭିମାନ ଆଗରେ କିଛି ବି ପ୍ରଲୋଭନ କାମ ଦେଇନି। ହୁଏତ ସବୁ ବିଧାୟକଙ୍କୁ ପ୍ରଲୋଭିତ କରାଯାଇ ନଥାଇପାରେ, କିନ୍ତୁ ରାଜ୍ୟସଭା ଅପରେସନରେ ଯେ ସେମାନଙ୍କ ନାଁ ନଥିବ ସେ କଥା ବି କୁହାଯାଇପାରିବନି। ବର୍ତ୍ତମାନ ସୁନ୍ଦରଗଡ଼ରୁ ବିଧାନସଭାରେ ପ୍ରତିନିଧିତ୍ୱ କରୁଛନ୍ତି ଚାରି ବିଧାୟକ। ବଣେଇ ନିର୍ବାଚନ ମଣ୍ଡଳୀରେ ବାମ ଦଳର ବିଧାୟକ ଲକ୍ଷ୍ମଣ ମୁଣ୍ଡା, ବୀରମିତ୍ରପୁର ବିଜେଡି ବିଧାୟକ ରୋହିତ ଜୋସେଫ ତିର୍କି, ସୁନ୍ଦରଗଡ଼ ବିଧାନସଭା ବିଜେଡି ବିଧାୟକ ଯୋଗେଶ ସିଂ ଓ ରାଉରକେଲା ବିଧାୟକ ଶାରଦା ନାୟକ। ସୁନ୍ଦରଗଡ଼ରୁ ଏହି ଚାରି ବିଧାୟକ ବିଭିନ୍ନ ଦଳରୁ ପ୍ରତିନିଧିତ୍ୱ କରୁଥିଲେ ବି ବିଧାନସଭାରେ କିନ୍ତୁ ଏମାନଙ୍କ ଭୋଟ ନିଜ ଦଳ ସପକ୍ଷରେ ଯାଇଛି। ଅର୍ଥାତ୍ ସୁନ୍ଦରଗଡ଼ରୁ ଦିଲ୍ଲୀପ ରାୟ ପ୍ରାର୍ଥୀ ହୋଇଥିଲେ ବି ଏହି ନେତାମାନେ ଦଳୀୟ ନିଷ୍ପତ୍ତିରେ ହିଁ ରହିଛନ୍ତି। ଏମାନଙ୍କ ଭିତରୁ କିଛି ନେତାଙ୍କୁ ବି ପ୍ରଲୋଭିତ କରାଯାଇଥିବା ସେହି ନେତାମାନେ ଖୋଲାଖୋଲି କହିଛନ୍ତି। କିନ୍ତୁ ନିଜ ସ୍ୱାଭିମାନକୁ ଏହି ନେତାମାନେ ବଳି ପକାଇ ନାହାନ୍ତି। ଯେଉଁ ଦଳର ଟିକେଟରୁ ଲଢ଼ିଛନ୍ତି, ସେହି ଦଳର ନିଷ୍ପତ୍ତି ଅନୁସାରେ ଭୋଟ ଦେଇଛନ୍ତି। ନିଜ ଅଞ୍ଚଳର ନେତା ନିର୍ବାଚନରେ ପ୍ରାର୍ଥୀ ହୋଇଥିଲେ ବି ଦଳର ଲକ୍ଷ୍ମଣ ରେଖା ଡେଇଁବାକୁ ସାହସ କରିନାହାନ୍ତି ଏହି ନେତା। ରାଜ୍ୟସଭାରେ ହ୍ୱିପ୍ ନଥିବାରୁ ହୁଏତ ଅନ୍ୟମାନଙ୍କ ପରି ନିଜର ବିବେକାନୁମୋଦିତ ଭୋଟ ଦେଇପାରିଥାନ୍ତେ, କିନ୍ତୁ ଦଳ ଓ ସ୍ୱାଭିମାନ ଯେ ବଡ଼ କଥା ସେମାନେ ଦର୍ଶାଇବାକୁ ବୋଧହୁଏ ଉଚିତ ଭାବିଛନ୍ତି। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରିଥିବା ନେତାଙ୍କୁ କିଏ କେତେବେଳେ ଘୋଡ଼ା କହୁଛି ତ କିଏ କାହାକୁ ଘୁଷୁରୀର ଆଖ୍ୟା ବି ଦେଲାଣି। ଆଉ କିଏ କିଏ ଗଧ ବୋଲି କହି ବି କ୍ରସ୍ ଭୋଟିଂ କରିଥିବା ବିଧାୟକଙ୍କୁ ସମାଲୋଚନା କରୁଛନ୍ତି। ଏପରିକି ନିଜର ଦଳୀୟ ନେତାମାନେ ଏହି କ୍ରସ୍ ଭୋଟିଂ କରିଥିବା ବିଧାୟକଙ୍କୁ ସମାଲୋଚନା କରୁଥିବାର ଚିତ୍ର ସୋସିଆଲ ମିଡିଆରେ ଘୁରି ବୁଲୁଛି। କିନ୍ତୁ ସୁନ୍ଦରଗଡ଼ ନେତାଙ୍କୁ ନେଇ ଦଳୀୟ ନେତା କହୁଛନ୍ତି କି ସୁନ୍ଦରଗଡ଼ ନେତା ଭାରି ସ୍ୱାଭିମାନୀ। Bureau report, Kalinga pulse.